ଜ୍ୟୋତିଷ ଚର୍ଚ୍ଚାରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ଯିବ, ସେପ୍ଟେମ୍ବର 2024 ମେଷର ସ୍ୱାସ୍ଥ୍ୟ କ'ଣ ରହିବ, ସେମାନଙ୍କର ଶିକ୍ଷା କ'ଣ ରହିବ, ସେମାନଙ୍କର ପ୍ରେମ ଜୀବନ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ବିଜନେସ୍ କେମିତି ଯିବ, ଆଉ ତାଙ୍କର ଭାଗ୍ୟରେ କ'ଣ ଅଛି, ତାଙ୍କର କର୍ମ କେମିତି ରହିବ, ସେମାନଙ୍କୁ ଏ ସମୟରେ ଚାକିରି ମିଳିବ କି ନାହିଁ, ଆୟ ଇନକମ୍ କେମିତି ରହିବ, ଏସବୁ ବିଷୟରେ ଜାଣିବା। ଭିଡ଼ିଓକୁ ଜମା ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓରେ ବହୁତ ପ୍ରକାର ଏମିତି ବହୁତ ପ୍ରକାର ଉପାୟ ମୁଁ ଦେଇଥାଏ। ସେ ଉପାୟ ଆପଣ ଯଦି କରିବେ ତାହେଲେ ବହୁତ ପ୍ରକାର ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ତେଣୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ଯିବ। ସେପ୍ଟେମ୍ବର ମାସରେ ଯଦି ଆମେ ଗ୍ରହମାନଙ୍କର ସ୍ଥିତି ଦେଖିବା, ତାହେଲେ ସେପ୍ଟେମ୍ବର ମାସରେ ଗ୍ରହମାନଙ୍କ ସ୍ଥିତି ଦେଖିଲେ ଦ୍ୱିତୀୟ ଘରେ ଅଛନ୍ତି ଗୁରୁ, ତୃତୀୟ ଘରେ ମଙ୍ଗଳ, ଚତୁର୍ଥ ଘରେ ଅଛନ୍ତି ବୁଧ, ପଞ୍ଚମ ଘରେ ରବି, ଷଷ୍ଠ ଘରେ ଶୁକ୍ର ଏବଂ କେତୁ, ଆଉ ଏକାଦଶ ଘରେ ଶନି ଅଛନ୍ତି, ଆଉ ଦ୍ୱାଦଶ ଘରେ ଅଛନ୍ତି ରାହୁ। ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନକୁ ନେବା, କାରଣ ଲଗ୍ନରେ ହିଁ ସ୍ୱାସ୍ଥ୍ୟ କଥା ଜଣାପଡ଼ିଥାଏ। ସ୍ୱାସ୍ଥ୍ୟରେ ବ୍ୟକ୍ତି କେତେ ଶୁଭଫଳ ପାଇବ, ଶାରୀରିକ ଅସୁସ୍ଥତା ରହିବ କି ନାହିଁ, ବ୍ୟକ୍ତି କେତେ ସୁସ୍ଥ ରହିଥାଏ, ସେଇଟା ଲଗ୍ନରୁ ଜଣାପଡ଼ିଥାଏ। ଲଗ୍ନ ସ୍ୱାମୀ ବା ରାଶି ସ୍ୱାମୀ ଏଠି ହେଉଛନ୍ତି ମଙ୍ଗଳ, ଯିଏକି ତୃତୀୟ ଭାବରେ ଅଛନ୍ତି। ମଙ୍ଗଳଙ୍କର ତୃତୀୟ ଭାବରେ ବହୁତ ଭଲ ଫଳ କୁହାଯାଏ, କାରଣ ମଙ୍ଗଳ ତୃତୀୟ ଭାବରେ କନଫିଡେନ୍ସ, ପରାକ୍ରମ ଦିଅନ୍ତି, ପରିଶ୍ରମ ଦିଅନ୍ତି। ଆଉ ମଙ୍ଗଳ ନିଜେ ପରିଶ୍ରମୀ ଗ୍ରହ, ତେଣୁ ତୃତୀୟ ଭାବରେ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ବୋଲି କୁହାଯାଏ। ଆପଣଙ୍କୁ କନଫିଡେଣ୍ଟ ବି ରହିବ, ଆପଣଙ୍କର ଏ ସମୟରେ ସ୍ୱାସ୍ଥ୍ୟ ବି ଭଲ ରହିବ, ପୁରା ଉର୍ଜା ଭରି କାମ କରିବେ, ଶାରୀରିକ ଅସୁସ୍ଥତା ପ୍ରାୟ ଆପଣଙ୍କୁ ନାହିଁ। ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ତେଣୁ ସ୍ୱାସ୍ଥ୍ୟ ହେତୁକ ବିଶେଷ କିଛି ସମସ୍ୟା ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିଛି। ଶିକ୍ଷା ବିଷୟ କଥା ଦେଖିବାକୁ ଗଲେ ଆମେ ପ୍ରଥମେ ପଞ୍ଚମ ଭାବକୁ ନେବା। ଜାତକରେ ପଞ୍ଚମ ଭାବରେ ଅଛନ୍ତି ରବି। ରବି ପଞ୍ଚମ ଭାବର ସ୍ଥିତି, ତେଣୁ ରବିଙ୍କର ସ୍ଥିତି ପଞ୍ଚମ ଭାବରେ ବହୁତ ଭଲ ଫଳ କୁହାଯାଏ। ଆଉ ଆସନ୍ତା 16 ତାରିଖରେ ରବି ମଧ୍ୟ ଯାଉଛନ୍ତି, ପଞ୍ଚମ ଭାବକୁ ଯାଉଛନ୍ତି। ରବି ପଞ୍ଚମ ଭାବରେ ରହିଲେ ମଧ୍ୟ ବହୁତ ଶୁଭ ଫଳ ମିଳେ, କାରଣ ରବିଙ୍କର ନିଜ ଘର ପଞ୍ଚମ ଭାବ। ରବି ନିଜ ଘରେ ବହୁତ ଭଲ ଫଳ ଦିଅନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଥିଲେ, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଆପଣଙ୍କୁ ଆସୁଥିଲା, ଶିକ୍ଷା କ୍ଷେତ୍ରରେ ଅମନୋଯୋଗୀ ହେଉଥିଲେ, ତାହେଲେ ଏ ମାସ ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ଶୁଭ ଫଳ ମିଳିବ। ଆଉ ପାଠପଢ଼ା କ୍ଷେତ୍ରରେ ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରବି ଆପଣଙ୍କୁ ଶୁଭ ଫଳ ଦେବେ। ରବିଙ୍କର ସ୍ଥିତି ବହୁତ ଭଲ ଅଛି। ଆଉ ରବିଙ୍କର ଗୋଟେ ଦୃଷ୍ଟି ମଧ୍ୟ ଆପଣଙ୍କୁ ଏକାଦଶ ଘରେ ରହୁଛି, ତେଣୁ ରବିଙ୍କର ଦୃଷ୍ଟି ଏକାଦଶ ଘରେ ଇଚ୍ଛା ପୂର୍ତ୍ତିର ଭାବ। ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ଯଦି ପଢ଼ାପଢ଼ି କ୍ଷେତ୍ରରେ ଆପଣ କିଛି ଏକ୍ଜାମ୍ ଦେଇଥିଲେ, ତାହେଲେ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ଭଲ ଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ଭାବରେ କ'ଣ ଶୁଭ ଫଳ ମିଳିବ କି ନାହିଁ। ପ୍ରେମ ଭାବ କଥା ଜାଣିବା ପାଇଁ ଆମେ ସେଇ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ରବି, ଯିଏକି ନିଜ ଘରେ ଅଛନ୍ତି। ତେଣୁ ପଞ୍ଚମ ଭାବରେ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଲଭ୍ ପାର୍ଟନର ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। କେବଳ ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କ ଉପରେ ହୁକୁମ ଜାହିର କଲା ଭଳି କିଛି କଥା କହିପାରନ୍ତି, ଆପଣଙ୍କୁ ଡୋମିନେଟ୍ କରିବା ଏସବୁ ଏ ସମୟରେ ଦେଖାଯିବ। ଲଭ୍ ପାର୍ଟନରଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବି ଭଲ ରହିବ, କିନ୍ତୁ ବେଳେବେଳେ ଆପଣଙ୍କର ଯିଏ ସାଥୀ ସେ ଆପଣଙ୍କୁ ଡୋମିନେଟ୍ କରିପାରନ୍ତି, ଆପଣଙ୍କୁ ଉପରେ ପ୍ରଭୁତ୍ୱ ବିସ୍ତାର କରିପାରନ୍ତି, ଆଉ ନିଜ କଥା ଉପରେ ଚାଲିବା ପାଇଁ ବାଧ୍ୟ କରେଇ ପାରନ୍ତି। ରବିଙ୍କର ପଞ୍ଚମ ଭାବରେ ଏଇ ଫଳ ହିଁ ମିଳିବ, କିନ୍ତୁ ଆପଣଙ୍କୁ ବିଶେଷ କିଛି ଏ ସମୟରେ ଅସୁବିଧା ହେବନି, ଆଉ ପ୍ରେମ ସମ୍ପର୍କ ବି ଭଲ ରହିବ। ଦୁଇ ଜଣ ବୁଲାବୁଲି କରିପାରନ୍ତି, ଏଣ୍ଟରଟେନମେଣ୍ଟ କରିପାରନ୍ତି। ରବିଙ୍କର ସ୍ଥିତି ଭଲ ଅଛି, ତେଣୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ବ୍ୟକ୍ତିର ବୈବାହିକ ଜୀବନ ସେପ୍ଟେମ୍ବର ମାସରେ କେମିତି ରହିବ। ମେଷ ରାଶିର ବ୍ୟକ୍ତି ଆପଣଙ୍କର ବୈବାହିକ ଜୀବନ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ଥିତି କେମିତି ଅଛି ଚାଲନ୍ତୁ ଜାଣିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଯିଏକି ଶୁକ୍ର, ସେ ଅଛନ୍ତି ଷଷ୍ଠ ଭାବରେ, କେତୁଙ୍କ ସହିତ ଅଛନ୍ତି।
ଆଉ ସପ୍ତମ ଭାବର ସ୍ୱାମୀ ଶୁକ୍ରଙ୍କର କେତୁଙ୍କ ସହିତ ଯୁକ୍ତ, ଆଉ ଶୁକ୍ରଙ୍କର ଗୋଟେ ଦୃଷ୍ଟି ରହୁଛି ଦ୍ୱାଦଶ ଭାବରେ। ତେଣୁ ଏ ସମୟରେ ଆପଣଙ୍କୁ ଟିକେ ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ ଆସିପାରେ। ଆଉ ଶୁକ୍ର କେତୁଙ୍କ ସହିତ ମଧ୍ୟ ଯୁକ୍ତ ହେଉଛନ୍ତି, ତେଣୁ ଆପଣଙ୍କୁ କିଛି ସମସ୍ୟା ଏ ସମୟରେ ଆସିପାରେ।
ଶୁକ୍ର ଷଷ୍ଠ ଭାବରେ ଅଛନ୍ତି, ଆଉ ଷଷ୍ଠ ଘରେ ଏତେ ଶୁକ୍ରଙ୍କର ଷଷ୍ଠ ଘରେ ନିଜ ଘରଠାରୁ ଦ୍ୱାଦଶରେ ଯେହେତୁ ଶୁକ୍ର ଅଛନ୍ତି, ତେଣୁ ଆପଣଙ୍କୁ ଏତେ ଶୁଭଫଳ ମିଳିବନି। ସେପ୍ଟେମ୍ବର ମାସରେ ଦୁଇ ଜଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା, ମତାନ୍ତର ମନାନ୍ତର ଲାଗି ରହିବ, ଆଉ କୋର୍ଟ କେସ୍ ପର୍ଯ୍ୟନ୍ତ ବି କଥା ଯାଇପାରେ, କାରଣ ଶୁକ୍ର ଅଛନ୍ତି କୋର୍ଟ କେସ୍ ଘରେ, ଆଉ କେତୁ ମଧ୍ୟ ଅଛନ୍ତି ତା ସାଙ୍ଗରେ। କେତୁ ମଧ୍ୟ ଏମିତି ଏକ ଗ୍ରହ, ସେ କେତୁ ଯେଉଁଠି ରୁହନ୍ତି ସେ ସ୍ଥାନରେ ଆପଣଙ୍କୁ ବିଚ୍ୟୁତି କରନ୍ତି। ତେଣୁ ଶୁକ୍ରଙ୍କ ସହିତ ଯେହେତୁ କେତୁ ଅଛନ୍ତି, ତେଣୁ ଏଇଟା ବି ସମସ୍ୟା ରହୁଛି। କେତୁ ଏକ ପାପୀ ଗ୍ରହ, ତେଣୁ ଶୁକ୍ରଙ୍କ ସହିତ କେତୁ ବି ସମସ୍ୟା ଦେଉଛନ୍ତି। ତେଣୁ ଏତେ ପରିମାଣରେ ବି ଝଗଡ଼ା କରନ୍ତୁନି ବା ମତାନ୍ତର ମନାନ୍ତର ଏତେ ପରିମାଣରେ କରନ୍ତୁନି ଯେ କି ଯେଉଁଟାକି ନିଜ ଘର ଭିତରେ ସମାଧାନ ନ କରିପାରି କୋର୍ଟକୁ ଯିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ସେପ୍ଟେମ୍ବର ମାସରେ ଟିକେ ସାବଧାନ ହେଇ ରହିବା ପାଇଁ ପଡ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ କେମିତି ରହୁଛି ଏ ସମୟରେ, ଚାଲନ୍ତୁ ଜାଣିବା। ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଭାବକୁ ନେଇଥାଉ। ଆଉ ନବମ ଭାବରେ ଧନୁରାଶି ରହୁଛି, ଆଉ ଧନୁରାଶିର ସ୍ୱାମୀ ଯିଏକି ଗୁରୁ, ସିଏ ଅଛନ୍ତି ଆପଣଙ୍କର ଧନ ଭାବରେ ବୃଷ ରାଶିରେ ଅଛନ୍ତି। ଆଉ ତେଣୁ ବୃଷ ରାଶିରେ ଗୁରୁ ଯେହେତୁ ରହୁଛନ୍ତି, ଭାଗ୍ୟର ଅଧିପତି ସ୍ୱାମୀ ଯିଏ ଭାଗ୍ୟର ଅଧିପତି ଗୁରୁ ରହୁଛନ୍ତି ଧନ ଭାବରେ, ତେଣୁ ଆପଣଙ୍କୁ ଧନ ମ୍ୟାଟରରେ ବହୁତ ଭଲ ଫଳ ମିଳିବ। ଏ ବର୍ଷ ଭରି, ଏଇ ମାସଟା ନୁହଁ, ଆପଣଙ୍କୁ ଏ ବର୍ଷ ଭରି ଶୁଭଫଳ ମିଳିବ। ଆଉ ବୃହସ୍ପତିଙ୍କର ସ୍ଥିତି ଧନ ଭାବରେ ବହୁତ ଭଲ ଫଳ ମିଳେ। ଆଉ ଆପଣଙ୍କର ଯଦି ପିତାଙ୍କର ସହିତ କିଛି ମତାନ୍ତର ମନାନ୍ତର ଥିଲା, ସେ ମଧ୍ୟ ସମସ୍ୟା କଟିବ। ଆଉ ତା ସହିତ ଆପଣଙ୍କୁ ଉଚ୍ଚଶିକ୍ଷାରେ ଯଦି ଆପଣଙ୍କର ଯିବାର ଇଚ୍ଛା ଥିଲା, ଯଦି ଉଚ୍ଚଶିକ୍ଷା ପାଇବା ପାଇଁ ଇଚ୍ଛା ଥିଲା, କିମ୍ବା ଆପଣ କୌଣସି ୟୁନିଭର୍ସିଟିର ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା କିଛି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆପଣ ଏ କ୍ଷେତ୍ରରେ କାମ କରିପାରିବେ। ଗୁରୁଙ୍କର ସ୍ଥିତି ବି ଭଲ ଅଛି। ଗୁରୁଙ୍କର ଗୋଟେ ଦୃଷ୍ଟି ଷଷ୍ଠ ଘରେ ବି ରହୁଛି, ଆଉ ଗୋଟେ ଦୃଷ୍ଟି ଅଷ୍ଟମ ଘରେ ରହୁଛି, ଆଉ ଗୋଟେ ଦୃଷ୍ଟି ରହୁଛି ଦଶମ ଘରେ। ତେଣୁ ଆପଣଙ୍କୁ କର୍ମକ୍ଷେତ୍ର ସମ୍ବନ୍ଧୀୟ ମଧ୍ୟ ଶୁଭଫଳ ମିଳିବ। ତେଣୁ ଭାଗ୍ୟରେ ଯଦି ଆପଣ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ କରିବେ, ନୂଆ କିଛି ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ନୂଆ ଘର ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଶୁଭ କାମ କି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କି ଆପଣ ଘର ରେନୋଭେସନ୍ କରିବାକୁ ଚାହୁଁଛନ୍ତି, କି ଆପଣଙ୍କର କିଛି କୌଣସି କ୍ଷେତ୍ରରେ ଟ୍ରେଡ଼ିଂ ହେଉ, କିମ୍ବା ଆପଣ କୌଣସି କ୍ଷେତ୍ରରେ ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ କିଛି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କ ପାଇଁ ଭଲ ଯିବ। ଆପଣ ଏ ମାସ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କେମିତି ରହୁଛି ଏ ମାସରେ, ଚାଲନ୍ତୁ ଜାଣିବା। କର୍ମ ଭାବର ସ୍ୱାମୀ ହେଉଛନ୍ତି ଯିଏକି ଶନି। ଶନି ରହୁଛନ୍ତି ଆପଣଙ୍କର ଏକାଦଶ ଭାବରେ, ଗୋଟେ ଘର ଆଗରେ ଆପଣଙ୍କର କର୍ମ ଭାବଠୁ ଗୋଟେ ଘର ଆଗରେ ବା ଲାଭ ଭାବରେ ଶନି ରହୁଛନ୍ତି। ତେଣୁ ଶନିଙ୍କର ସ୍ଥିତି ବି ଭଲ ଅଛି। ଶନି ନିଜର ମୂଳ ତ୍ରିକୋଣ ରାଶିରେ ଅଛନ୍ତି, କୁମ୍ଭ ରାଶିରେ ଅଛନ୍ତି। ତେଣୁ କର୍ମ ଭାବର ସ୍ଥିତି ବି ଭଲ ଅଛି, ଆଉ ବୁଧଙ୍କର ଦୃଷ୍ଟି ବି ପଡ଼ୁଛି, ଆଉ ତା ସହିତ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ତେଣୁ ଏ ମାସରେ ଆପଣ ଯଦି କର୍ମ ଖୋଜିବା ପାଇଁ ଚାହୁଁଛନ୍ତି, କର୍ମ ପାଇବା ପାଇଁ ଚାହୁଁଛନ୍ତି ମଧ୍ୟ କର୍ମ ପାଇପାରିବେ। ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ କର୍ମ ମିଳିଯିବ। ତାପରେ ଆମେ ଜାଣିବା ଆପଣଙ୍କୁ ଏ ମାସରେ ବେପାର କେମିତି ରହିବ। ବେପାର କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ଆଉ ସପ୍ତମ ଭାବରୁ ଆମେ ବୈବାହିକ ଲାଇଫ୍ ଜାଣିଥାଉ ଆଉ ଆମର ବେପାର ମଧ୍ୟ ଜାଣିଥାଉ। ସପ୍ତମ ଭାବରେ ଆମର ଡେଲି ଇନକମ୍ର ବି ଭାବ। ତେଣୁ ଆପଣ ଏ କ୍ଷେତ୍ରରେ ଯଦି ଡେଲି ଇନକମ୍ ଆପଣଙ୍କର ଏ ସମୟରେ ଟିକେ କମିବ, ଆଉ ଆପଣଙ୍କୁ ଏ ସମୟରେ ଖର୍ଚ୍ଚ ବହୁତ ପରିମାଣରେ ରହିବ। ଆଉ କାରଣ ସପ୍ତମ ଭାବର ସ୍ୱାମୀ ଯିଏକି ଶୁକ୍ର ରହିଛନ୍ତି ନିଜ ଘରଠାରୁ ଦ୍ୱାଦଶ ଭାବରେ, ତେଣୁ ଆପଣଙ୍କୁ ଏ ସମୟରେ ଖର୍ଚ୍ଚ ରହିବ। ଆଉ ବହୁତ କିଛି ଦୋକାନକୁ ବା ଆପଣ ନିଜ ବେପାର କ୍ଷେତ୍ରକୁ ବହୁତ କିଛି କିଣିକି ଆଣିଲେ ମଧ୍ୟ ବେପାର ଟିକେ କମ୍ ରହିବ। ଇନଭେଷ୍ଟମେଣ୍ଟ କରିବେ କିନ୍ତୁ ଆପଣଙ୍କୁ ଲାଭ ପାଇବା ମାତ୍ରା ଟିକେ କମିଯିବ। ତେଣୁ ଏ କ୍ଷେତ୍ରରେ ଆପଣ ସଜାଗ ରୁହନ୍ତୁ।
ତେଣୁ ଯଦି ଆପଣ ମେଷ ରାଶିର ବ୍ୟକ୍ତି ଆଉ ଯଦି ଆପଣ ସେପ୍ଟେମ୍ବର ମାସରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଗ୍ରାମ ଦେବତୀଙ୍କ ପାଖରେ ମଙ୍ଗଳବାର ଦିନ ଦୀପ ଜାଳନ୍ତୁ, ମଙ୍ଗଳବାରର ବ୍ରତ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନେ ଯଦି ନିଜ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରିବେ, ଆଉ ସେମାନେ କେଉଁଠିକୁ ଗଲେ ସେମାନଙ୍କର ଭାଗ୍ୟ ଉଦୟ ହେବ, ଆଉ ଘରେ ସେମାନେ କ'ଣ କି କି ଗଛ ଲଗେଇଲେ ତାଙ୍କର ଭାଗ୍ୟ ଉଦୟ ହେବ, ସେ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ଅଛି। ଆଉ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଆସୁଛି, ତାର ପ୍ରତିକାର କ'ଣ, ଆପଣଙ୍କ ପିଲା ଯଦି ପାଠ ପଢ଼ୁନି ତାର ପ୍ରତିକାର କ'ଣ, ଆଉ କୌଣସି ଦୀର୍ଘସ୍ଥାୟୀ ରୋଗରେ ଆପଣ ଆକ୍ରାନ୍ତ ହେଇଛନ୍ତି ତାର ପ୍ରତିକାର କ'ଣ କରିବା ଆବଶ୍ୟକ, ଆପଣଙ୍କର ପିଲା ଯଦି ଅବାଟକୁ ଯାଇଛି ସେ ତାର ପ୍ରତିକାର କ'ଣ କରିବା ଆବଶ୍ୟକ, ଏମିତି ବହୁତ ପ୍ରକାର ଭିଡ଼ିଓ ଆପଣ ମୋ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ଆଉ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ମଧ୍ୟ ମୋ ଚ୍ୟାନେଲରେ ଅଛି। ତା ସହ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଅଗଷ୍ଟ 16 ତାରିଖ ପରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ ନା ଅଶୁଭ ଫଳ ମିଳିବ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।